ପରମେଶ୍ୱର ମହାକୁଡ଼ କେ କେତେ ଜଣ କିଡନାପ କରି ନିଆଯାଇଛନ୍ତି। ପୋଲିସ ପାର୍ଟି ଯେ ସେଠି ପହଞ୍ଚିଥିଲା, ଏଏସ୍ଆଇ କୁମୁଦ ଭୋଇ ସେ ପାର୍ଟିକୁ ଲିଡ୍ କରି କରି ସେଠି ଯାଇଥିଲେ। ଲେକିନ ସେଠି ଯେ ମିସକ୍ରିଏଣ୍ଟସ୍ ମାନେ ଥିଲେ, ସେମାନେ ପୋଲିସ ପାର୍ଟି ଉପରେ ଆଟାକ୍ କଲେ। ପୋଲିସ ପାର୍ଟି ଏସ୍ଆଇ କୁମୁଦ ଭୋଇ ଟିକେ ଇଞ୍ଜର୍ଡ ହେଲା। ଏବେ ବି ଆଗରୁ ପ୍ରଥମ ତାକେ ସୋନପୁର ନିଆଯାଇଥିଲା, ତାପରେ ବଲାଙ୍ଗୀର, ଏବେ ବରଗଡ଼ରେ ଆଡମିଟ୍ ଅଛି। ଏବେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛି, ଲେକିନ କଣ୍ଡିସନ ଠିକ ଅଛି। ବାକି ଆମେ ତଦନ୍ତ କଲି କି ଏଟା କଣ ପାଇଁ ହେଇଥିଲା ନା କଣ ହେଇଥିଲା। ତ ତଦନ୍ତରେ ଏଇଟା ଜଣା ପଡ଼ିଲା କିଏ କିଏ ଇନଭଲଭମେଣ୍ଟ ଥିଲା, ସେଟା ସବୁ ଅନରାଭେଲ ହେଲା। ତଦନ୍ତରେ ଏଟା ଜଣା ପଡ଼ିଲା କି ଏଟା ପରମେଶ୍ୱର ମହାକୁଡ଼, ଯାହାକି କିଡନାପ କରିବାଟା କଲ୍ ଆସିଥିଲା। ପରମେଶ୍ୱର ମହାକୁଡ଼ ଖମାର ଭିଲେଜର, ସେ 12,000 ଟଙ୍କା ଏଇ ଦୁଇ ଜଣ ଠାରୁ ନେଇଥିଲା, ସମିତ ମହାଲିଙ୍ଗ और ଶ୍ୟାମ ସୁନ୍ଦର ଦନ୍ତା, ଡପଲା ଭିଲେଜ, ଡପଲା ଗାଁର। 3 ତାରିଖ ଇଭିନିଂରେ ଏଇ ସମିତ ମହାଲିଙ୍ଗ, ଶ୍ୟାମ ସୁନ୍ଦର ଦନ୍ତା along with Chaitanya Mahakud, ତିନି ଜଣ ମିଶିକରି ଏଇ ପରମେଶ୍ୱର ମହାକୁଡ଼କେ କିଡନାପ କରିନେଲେ କି ପଇସା ବୋଲି ଦଉନାହାନ୍ତି। କିଡନାପ କରିନେଲେ, ବଢ଼ାଇ ଚଢ଼ାଇ କରି ପଇସା ବି ମାଗିଲେ। କେମିତି ମାଗିଲେ? ଏଇ ଫୋନ କଲ୍ ଥ୍ରୁ। ଫୋନ ମାନେ ତାଙ୍କର ପରମେଶ୍ୱର ମହାକୁଡ଼ର ଶ୍ୱଶୁରକୁ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ତାଙ୍କର ଶ୍ୱଶୁରକୁ ଫୋନ କଲେ, ତାଙ୍କର ୱାଇଫକୁ ଫୋନ କଲେ କି ଏତିକି ଏତିକି ଟଙ୍କା ଦଉ, ନହେଲେ ଆମେ ଛାଡ଼ିଦେବୁ। ତ ଏମାନେ ପରମେଶ୍ୱର ମହାକୁଡ଼କେ ନେଇକରେ ଶ୍ୟାମ ସୁନ୍ଦର ଦନ୍ତାର ଘର ପଛପଟେ ଗୋଟେ କଟନ ଫିଲ୍ଡ ଅଛି, ସେଠି ରଖିଥିଲେ। କଟନ ଫିଲ୍ଡ, କପା କଟନ ଫିଲ୍ଡ ଥିଲା, ସେଠି ଏମାନେ ରଖିଥିଲେ। ତ ଏଇ ପରମେଶ୍ୱର ମହାକୁଡ଼ର ଯେ ରିଲେଟିଭ ମାନେ ଅଛି, ସେମାନେ ସେଠି ଗଲେ ପରମେଶ୍ୱର ମହାକୁଡ଼କୁ ରିଲିଜ କରିବା ପାଇଁ ପଇସା ଫଇସା ଧରିକରେ। ଏଇ ମିସକ୍ରିଏଣ୍ଟସ୍ ମାନେ, ଆକ୍ୟୁଜ ମାନେ ପଇସା ବି ନିଏ ନେଲେ ଆଉ ପରମେଶ୍ୱର ମହାକୁଡ଼କେ ଛାଡ଼ିଲେ ବି। ତେଣୁ କରି ଏଇ ପରମେଶ୍ୱର ମହାକୁଡ଼ର ଫ୍ୟାମିଲି ମେମ୍ବର ପୋଲିସକେ ଫୋନ କଲେ 112ରେ। ପୋଲିସ ସାଙ୍ଗେ ସାଙ୍ଗେ ଗଲା। ତ ଏମାନେ ପୋଲିସକେ ଦେଖି କରେ ପଇସା, ପୋଲିସକେ ଦେଖି କରି ପୋଲିସକେ ବି ବାଡ଼େଇଲେ। ଯେଉଁମାନେ ସେଠି ରିଲେଟିଭ ଥିଲେ ପରମେଶ୍ୱର ମହାକୁଡ଼କେ ରିଲିଜ କରିବା ପାଇଁ, ତାଙ୍କେ ବି ବାଡ଼ାବାଡ଼ି କଲେ। ଏଇଟା ଅପରଚୁନିଟି ଦେଖି କରେ ଯେ ପରମେଶ୍ୱର ମହାକୁଡ଼ ଅଛି, ସେ ସେଇ ଏରିଆ ଛାଡ଼ି କରି ପଳାଇ ଯାଇଥିଲା କି ଯଦି କିଛି ମାନେ ଏମିତି ଡେଞ୍ଜର ଭାବିକରେ। ମୁଁ ତଦନ୍ତ କଲି। ଏବେ ଆଉଟ୍ ଅଫ୍ ସେଭେନ୍ ପର୍ସନ୍ସ ଚାରି ଜଣ ଏକ୍ୟୁଜ ଆରେଷ୍ଟେଡ ହେଇଯାଇଛି। और ଗୋଟେ ଦୁଃଖର ଖବର କି ଯେ ଶ୍ୱଶୁର ଯେ ଥିଲେ, ପରମେଶ୍ୱର ମହାକୁଡ଼ର ଶ୍ୱଶୁର, ସେ ବାଡ଼ାବାଡ଼ି କାରଣ ଆଡମିଟ୍ ହେଇଥିଲେ और ସେ ବି ମତଲବ ଡିସିଜ ଡେଥ୍, ତାଙ୍କର ବି ଡେଥ୍ ହେଇଯାଇଛି।